ଝୁମ୍ପୁରା ସଂକୁଳ ବିଦ୍ୟୁତ ପରିଷଦ ଆଲୋଚନା ଚକ୍ର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଳାସପଙ୍ଗାଠାରେ ଝୁମ୍ପୁରା ସଂକୁଳର ବିଦ୍ୟୁତ ପରିଷଦର ଆଲୋଚନା ଚକ୍ର ଓ ଯୋଗ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂକୁଳ ବିଦ୍ୟୁତ ପରିଷଦର ସଭାପତି ଅବସରପ୍ରାପ୍ତ ଶିକ୍ଷକ ଅମୃତ ଚରଣ ମହାନ୍ତ ଯୋଗଦେଇ ରାଷ୍ଟ୍ରର ଅଖଣ୍ଡତା, ଐତିହ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ସଂକୁଳ ସଂଯୋଜକ ବିପିନ ବିହାରୀ ଖଣ୍ଡାଇ ବୈଠକର ଆଭିମୁଖ୍ୟ କଥନ ରଖିଥିଲେ। ସଂକୁଳ ପ୍ରମୁଖ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ରମାକାନ୍ତ ପ୍ରଧାନ ଭାରତୀୟ ରୀତିନୀତି, ଚଳଣି, ଭାଷା, ବେଶ ପୋଷାକ ଉପରେ ଗୁରୁତ୍ୱ ଆରୋପ କରି ଅଭିଭାଷଣ ଦେଇଥିଲେ।
ତେଣୁ we will able to learn the
ମହୋଦୟ ଏବଂ
ଝୁମ୍ପୁରା ସଂକୁଳ ଅନ୍ତର୍ଗତ 12ଟି ଶିଶୁ ମନ୍ଦିରରୁ 33 ଜଣ ସଦସ୍ୟ ବୈଠକରେ ଯୋଗ ଦେଇଥିଲେ। ବିଦ୍ୟୁତ ପରିଷଦ ସଦସ୍ୟଗଣଙ୍କ ମଧ୍ୟରେ ରାଷ୍ଟ୍ର ସର୍ବୋପରି ବିଷୟବସ୍ତୁକୁ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ସ୍ଥାନୀୟ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କ୍ଷମାନନ୍ଦ ମହନ୍ତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପରିଚାଳନା ସମିତିର ସମ୍ପାଦକ ଇନ୍ଦ୍ରମଣି ମହାନ୍ତ ଧନ୍ୟବାଦ ପ୍ରଦାନ କରିଥିଲେ।
ମହୋଦୟ
foreign culture, their philosophy and
Acharya Sumitra କୋଟ୍ରନ ମଞ୍ଚ ପରିଚାଳନା କରିଥିଲେ ଓ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।